ଆନ୍ତର୍ଜାତୀୟ ସମବାୟ ବର୍ଷ 2025 ଅବସରରେ ସଚେତନତା ରଥର ଶୁଭାରମ୍ଭ। ଆନ୍ତର୍ଜାତୀୟ ସମବାୟ ବର୍ଷ ପାଳନ ଅବସରରେ ଗଜପତି ଜିଲ୍ଲାରେ ସଚେତନତାର ଶୁଭାରମ୍ଭ ହୋଇଛି। ପାରଳାଖେମୁଣ୍ଡିଠାରେ ଜିଲ୍ଲାପାଳ ବିଜୟ କୁମାର ଦାସ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ରଥ ଏକ ସପ୍ତାହ ଧରି ଜିଲ୍ଲାର ବିଭିନ୍ନ ସ୍ଥାନ ଗସ୍ତ କରି ପ୍ରଚାର ପ୍ରସାର କରିବ। ରାଜ୍ୟ ସରକାର ଗ୍ରାମାଞ୍ଚଳରେ ସମବାୟ ସମିତିର ବିକାଶ, ନବଗଠିତ ସମିତିକୁ କାର୍ଯ୍ୟକ୍ଷମ କରି 5 ଲକ୍ଷ ଟଙ୍କାର ସିଡ୍ ମନି ସହାୟତା, କୃଷି ସମବାୟ ସମିତିକୁ ବହୁମୁଖୀ କରିବା, ଚିରାଚରିତ କୃଷି ଋଣ ପ୍ରଦାନ, କୃଷିଭିତ୍ତିକ ଆନୁଷଙ୍ଗିକ ବ୍ୟବସାୟ ପାଇଁ ପ୍ରୋତ୍ସାହିତ କରିବା, ଉନ୍ନତ ବିହନ, ସାର ଓ କୀଟନାଶକ ଯୋଗାଇ ଦେବା ଏବଂ କୃଷି ସମ୍ପର୍କିତ ଉପଯୋଗୀ ସୂଚନା ତଥା ମାର୍ଗଦର୍ଶନ, ପ୍ରଧାନମନ୍ତ୍ରୀ କୃଷି ସମୃଦ୍ଧି କେନ୍ଦ୍ର, ଆଦର୍ଶ ସେବା ସମବାୟ ସମିତି ଭାବରେ ଗଢ଼ି ତୋଳିବା, ଧାନ ସଂଗ୍ରହ ପ୍ରକ୍ରିୟାକୁ ଶୃଙ୍ଖଳ ଓ ସରଳ ତଥା କୃଷକ ଅଭିମୁଖୀ କରିବା, କିଷାନ କ୍ରେଡିଟ୍ କାର୍ଡ ସମବାୟ ବ୍ୟାଙ୍କ ଓ ପ୍ରାଥମିକ କୃଷି ଋଣ ସମବାୟ ସମିତିମାନଙ୍କ ଦ୍ୱାରା ମଧ୍ୟମ ଓ ଦୀର୍ଘମିଆଦୀ କୃଷି ଋଣ ଆଦି ସମ୍ପର୍କରେ ସଚେତନତା ବାର୍ତ୍ତା ପ୍ରଦାନ କରିବା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଡିଆର୍ସିଏସ୍ ହରିହର ସେଠ, ଚାଷୀ ନେତା ସୂର୍ଯ୍ୟନାରାୟଣ ପଟ୍ଟନାୟକ ଓ ପ୍ରାଥମିକ କୃଷି ସମବାୟ ସମିତିର ସମ୍ପାଦକ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଆନ୍ତର୍ଜାତିକ ସମବାୟ ବର୍ଷ ପାଇଁ ସଚେତନତା ରଥ ବର୍ତ୍ତମାନ ସବୁଆଡ଼େ ଆମର ବୁଲିବ, ପୁରା 149ଟା ପଞ୍ଚାୟତରେ। ଏଥିରେ ଉଦ୍ଦେଶ୍ୟ ହେଲା, ସମବାୟ ସମିତି ଯେଉଁଗୁଡ଼ାକ ଆଗରୁ ଯେଉଁ ଅବସ୍ଥାରେ ଥିଲା, ତାକୁ ବର୍ତ୍ତମାନ ଇମ୍ପ୍ରୁଭ୍ କରାହେବ, ତାକୁ ଷ୍ଟ୍ରେଙ୍ଗଦେନ୍ କରାହେବ ଏବଂ ଯେତେ ଯେତେ ଚାଷୀମାନଙ୍କୁ ଆମେ ଅଧିକା ଯୋଡ଼ି ପାରିବା, ତା ଭିତରେ ତା'ର ବନ୍ଦୋବସ୍ତ କରାଯିବ। ଆମର ଏଠି ପାଖାପାଖି 50ଟି ପ୍ୟାକ୍ସ ଏବଂ ଲ୍ୟାମ୍ପସ୍ ମିଶିକିରି ଥିଲା। ବର୍ତ୍ତମାନ ସେ ସଂଖ୍ୟା ସରକାର 100କୁ ବଢ଼ାଇଛନ୍ତି ଏବଂ 100 ମଧ୍ୟ ଆମେ ଆଚିଭ୍ କରିସାରିଛୁ ଏବଂ ବର୍ତ୍ତମାନ ଆଉ 20 ଟାର୍ଗେଟ୍ ଦେଇଛନ୍ତି। ଆମର ବର୍ତ୍ତମାନ ଯାହା ଜଣାପଡ଼ୁଛି ଆଭିମୁଖ୍ୟ, ଏଥିରେ ଆମର ଯେତେଟା ପଞ୍ଚାୟତ ସେତେଟା ହିଁ ପ୍ୟାକ୍ସ କିମ୍ବା ଲ୍ୟାମ୍ପସ୍ ରହିବ। ତେଣୁ ସେ ଦିଗରେ ଆମେ କାମ କରୁଛୁ ଏବଂ ସେଥିରେ ଆମ ଜିଲ୍ଲାରେ ମଧ୍ୟ ଅଗ୍ରଗତି ଭଲ ହେଇଛି। ତେବେ ସବୁ ଚାଷୀଙ୍କ ପାଖରେ ପହଞ୍ଚିବା ହେଉଛି ଦାୟିତ୍ୱ ଏବଂ ତା ଭିତରେ ଆମର ଯେଉଁ ଲୋନ୍ ଆମାଉଣ୍ଟ ଥିଲା, ଏଗ୍ରିକଲଚର ଲୋନ୍ ପାଇଁ 3 ଲକ୍ଷ ଥିଲା ତା'ର ଲିମିଟ୍, ବର୍ତ୍ତମାନ ସେଟା ବଢ଼ିକିରି 5 ଲକ୍ଷ ହେଇଛି। ତେବେ ଆଉ ଗୋଟେ ଦିଗକୁ ଯଦି ଆମେ ଦେଖିବା, ସେ ଆଗରୁ କେବଳ କ୍ରପ୍ ଲୋନ୍ ପାଇଁ ହିଁ ଏଥିରେ ମିଳୁଥିଲା। ବର୍ତ୍ତମାନ ଆପଣଙ୍କର କୁକୁଡ଼ା, ଗାଈ, ଛେଳି, ମେଣ୍ଢା ଏଇ ଚାଷ କରିବା ପାଇଁ ମଧ୍ୟ ୟା ଦେହରୁ ଲୋନ୍ ମିଳିପାରିବ। ତେଣୁ ସମବାୟ ସମିତିକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ରାଜ୍ୟ ସରକାରଙ୍କର ଏବଂ ଭାରତ ସରକାରଙ୍କର ଯେଉଁ ପ୍ରୟାସ ଅଛି, ସେ ପ୍ରୟାସରେ ସବୁ ଲୋକମାନଙ୍କୁ ସଚେତନତା କରିବା ପାଇଁ ଏ ରଥ ଆଜିଠୁ ଆରମ୍ଭ ହୋଇଛି ଏବଂ ସବୁ ଲୋକଙ୍କ ପାଖରେ ପହଞ୍ଚିବା ଏବଂ ଏ ସମବାୟ ଆନ୍ଦୋଳନକୁ ଆହୁରି ଦୃଢ଼ୀଭୂତ କରିବା, ଏହା ହେଉଛି ଲକ୍ଷ୍ୟ।